କଟକ ଜିଲ୍ଲାର ବିଜେପି ଲୋକସଭା ସାଂସଦ ପ୍ରାର୍ଥୀ ଭାବେ ଭର୍ତ୍ତୃହରି ମହତାବ ଟିକେଟ୍ ପାଇବା ପରେ ଆଜି ପ୍ରଥମ କରି ଆଠଗଡ଼ ନିର୍ବାଚନ ମଣ୍ଡଳୀ ଗସ୍ତ ପ୍ରଚାର କରିଛନ୍ତି। ଆଠଗଡ଼ର ଆରାଧ୍ୟ ବାବା ଧବଳେଶ୍ୱରଙ୍କ ସହିତ ବାବା ସର୍ପେଶ୍ୱରଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇ ବାଇକ୍ ଶୋଭାଯାତ୍ରା କରି ପ୍ରଚାର ଆରମ୍ଭ କରିଛନ୍ତି। ବାବା ଧବଳେଶ୍ୱରଙ୍କ ପୀଠଠାରୁ ଏହି ବାଇକ୍ ଶୋଭାଯାତ୍ରା ଆରମ୍ଭ ହୋଇ ବାବା ସର୍ପେଶ୍ୱରଙ୍କ ପୀଠଠାରେ ଶେଷ ହୋଇଥିଲା। ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ସହିତ କଟକ ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି, ଆଠଗଡ଼ ବିଜେପିର ବିଧାୟକ ପ୍ରାର୍ଥୀ ଅଭୟ ବାରିକ, ପୂର୍ବତନ ବିଧାୟକ ପ୍ରାର୍ଥୀ ବ୍ରଜେନ୍ଦ୍ର ରାୟ ପ୍ରମୁଖଙ୍କ ସହ ଶହ ଶହ ସମର୍ଥକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଆଜି ବାସ୍ତବରେ ଆମେ ଦିଅଁ ଦର୍ଶନ କରିବାକୁ ଆସିଥିଲୁ। ଧବଳେଶ୍ୱରରେ ପୂଜା କଲେ, ଏବେ ବାବା ସର୍ପେଶ୍ୱରଙ୍କ ପାଖରେ ପୂଜା ଅର୍ଚ୍ଚନା ହେଇଛି। ଇଏ ବାସ୍ତବରେ ଏକ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ନୁହେଁ, କିନ୍ତୁ ନିର୍ବାଚନ କାର୍ଯ୍ୟ ପୂର୍ବରୁ ଆମେ ଦିଅଁ ଦର୍ଶନ କରି ଈଶ୍ୱରଙ୍କର ଆଶୀର୍ବାଦ କାମନା କରିବା ପାଇଁ ଆସିଛୁ। ବାସ୍ତବରେ ଦଳ ମୋ ପାଇଁ ଅଲଗା ନୁହେଁ। 1998ରେ, 1999ରେ, 2004ରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ମିଳିତ ପ୍ରାର୍ଥୀ ମୁଁ ଥିଲି, ଯଦିଓ ଶଙ୍ଖ ଚିହ୍ନରେ ଲଢ଼ୁଥିଲି। ହଁ, 2009, 2014 ଓ 2019ରେ ମୁଁ ବିଜୁ ଜନତା ଦଳର ଏକମାତ୍ର ପ୍ରାର୍ଥୀ ଥିଲି ସଂସଦ ପାଇଁ। ତେଣୁ ଏଥର ଯେତେବେଳେ ଆପଣ ପ୍ରଶ୍ନ କରୁଛନ୍ତି ଭାରତୀୟ ଜନତା ପାର୍ଟି ମୋ ପାଇଁ ନୂଆ, ବାସ୍ତବରେ ତାହା ନୂଆ ନୁହେଁ। ଭାରତୀୟ ଜନତା ପାର୍ଟିର ଅନେକ କର୍ମକର୍ତ୍ତା ମୋର ପରିଚିତ ଏବଂ ମୋର ବନ୍ଧୁ। ଆମେ ମିଳିତ ଭାବରେ 10 ବର୍ଷ ଧରି କାମ କରିଛନ୍ତି ଏଇ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ। ବାସ୍ତବରେ ସମଗ୍ର ଓଡ଼ିଶାରେ ଗୋଟିଏ ପ୍ରସଙ୍ଗ ରହିଛି ବର୍ତ୍ତମାନ, ଯେଉଁ ପ୍ରସଙ୍ଗଟି ହେଉଛି ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର ସୁରକ୍ଷା। ସେଥିପାଇଁ କିଭଳି ଭାବରେ ଏ କାର୍ଯ୍ୟ ହୋଇପାରିବ, ତାହାର ପ୍ରତିଫଳନ ଆଜି ଅନ୍ତତଃ ମୁଁ ଆଠଗଡ଼ରେ ଦେଖୁଛି। ଯେଉଁଭଳି ଉତ୍ସାହ ମୋ ବନ୍ଧୁମାନଙ୍କ ଜରିଆରେ ଏଠି ପ୍ରକଟିତ ହେଇଛି, ତାହା ସୂଚେଇ ଦେଉଛି ପରିବର୍ତ୍ତନ ଅବସମ୍ଭାବୀ ଏବଂ ଆସନ୍ତା ମେ 25 ତାରିଖରେ ସେମାନେ ନିଜର ଭୋଟ ଜରିଆରେ ଏ ପରିବର୍ତ୍ତନ ଆଣିବେ, କେବଳ ଆଠଗଡ଼ରେ ନୁହେଁ, ସମଗ୍ର ରାଜ୍ୟରେ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।